ଆରେ ଭାଇ, ନିଜ ଧର୍ମକୁ ତ ଟିକେ ଭଲରେ ପଢ଼, ତାପରେ ବାଇବଲ ବିଷୟରେ ଆସିକି ଚର୍ଚ୍ଚା କରିବ। ହିନ୍ଦୁ ଧର୍ମର ଗ୍ରନ୍ଥମାନଙ୍କ ବିଷୟରେ ତ ପ୍ରଥମେ ଦେଖ, ବୁଝ, ସେ ତାକୁ ତ ଭଲରେ ପଢ଼, କୋଉଠି କ'ଣ ଲେଖାଯାଇଛି। ତ ମୁଁ ଆଉ ବେଶୀ କିଛି କହିବିନି। ଆସନ୍ତୁ ଆମେ ତାଙ୍କର ସେ କ୍ଲିପ୍ସ ଦେଖିକି ବୁଝିବା ସେ କ'ଣ କ'ଣ ସବୁ କହିଛନ୍ତି।
ଜଣେ ଧର୍ମ ପ୍ରଚାରକ, ଯୀଶୁଙ୍କର ମେନସନ ନାହିଁ, 17 ବର୍ଷର ବା 17-18 ବର୍ଷର କାହାଣୀ ମେନସନ ନାହିଁ, ମାତ୍ର 3.5 ବର୍ଷର ଧର୍ମ ପ୍ରଚାରକୁ ସେ ମେନସନ କରିଛନ୍ତି। ଏବେ
ଯୀଶୁଙ୍କର ମେନସନ୍ ନାହିଁ, ଏଥିପାଇଁ ମେନସନ୍ ନାହିଁ କାହିଁକିନା ଆବଶ୍ୟକ ନାହିଁ। ଯୀଶୁ ସେଇ 17 କିମ୍ବା 18 ବର୍ଷ କ'ଣ କଲେ, କେଉଁ ଜାଗାରେ ଗଲେ, କି କାମ କଲେ, ସେଇଟା ଜାଣିକି ଆମକୁ କିଛି ଲାଭ ହେବ ନାହିଁ। ଆଉ ଲେଖକମାନେ ବି ଜାଣିଛନ୍ତି, ପବିତ୍ର ଆତ୍ମା ବି ଜାଣିଛନ୍ତି, ଏଇଟା ଦେଲେ କ'ଣ ହେବ, ନଦେଲେ କ'ଣ ହେବ। It was not at all necessary. ସେଇଟା କୌଣସି ଗୋଟେ ବିଷୟକୁ ଅନନ୍ତ ଜୀବନ ଦେବାରେ କିମ୍ବା ଜଣକୁ ଆମକୁ କ'ଣ, that was not helpful. ସେଇଟା ପବିତ୍ର ଆତ୍ମାଙ୍କୁ ଲାଗିଲା ନାହିଁ ସେଇଟା ଦରକାର, ତ ସେ ଦେଲେ ନାହିଁ। ଆଉ ବାଇବଲ ବି ଲେଖାଯାଇଛି, ଯୋହନ ତାର 21ର 25ରେ ବୋଧେ ଲେଖାଯାଇଛି, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ସେଠି ଲେଖାଯାଇଛି ଯେ ଯଦି ପ୍ରତ୍ୟେକ ବିଷୟ ଯୀଶୁଙ୍କର କାହାଣୀ ଲେଖାଯାଇଥାନ୍ତା, ଲେଖାଯାଇଛି, ପୃଥିବୀରେ ରଖିବା ପାଇଁ ଜାଗା ନଥାନ୍ତା। ଆଉ ସେଇଟା ଦରକାର ନାହିଁ। ଯେତିକି ମଣିଷକୁ ଦରକାର ଅନନ୍ତ ଜୀବନ ପାଇବା ପାଇଁ, ଉଦ୍ଧାର ପାଇଁ ଯେତିକି ଆବଶ୍ୟକ ସେତିକି, ଯଦି ମୁଁ ପାଇବି ସେ ବର୍ଷ ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଇଦେବି, ସେତିକି ଲେଖାଯାଇଛି। ପ୍ରତ୍ୟେକ ଲେଖକର ଗୋଟେ ଗୋଟେ ମକସଦ ଥାଏ, ପ୍ରତ୍ୟେକ ରାଇଟର୍ସ ମାନଙ୍କର ଗୋଟେ ଗୋଟେ ମକସଦ ଥାଏ, ସେମାନେ କାହିଁକି ଗୋଟେ ବହିକୁ ଲେଖିବେ। Everybody has a angle, world view, ତାଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ରହୁଛି, ସେମାନେ ବହି କେଉଁ ଦୃଷ୍ଟିକୋଣରେ ଲେଖିବେ। ସେଥିପାଇଁ ଆମର ବାଇବଲରେ ବି ଚାରିଟା ଚାରିଟା ବହି ଅଛି ଯୀଶୁଙ୍କ ବିଷୟରେ, ଆଉ ସବୁ ଚାରିଟା ସେମାନେ ଅଲଗା ଅଲଗା ଦୃଷ୍ଟିକୋଣରେ ଲେଖୁଛନ୍ତି। ତ ପ୍ରତ୍ୟେକ ବହି ଲେଖିବା ଅଥର କ'ଣ କରନ୍ତି? ସେ ଗୋଟେ ସବଜେକ୍ଟକୁ ଧରିକି ଲେଖନ୍ତି, ତ ଗୋଟେ ଦୃଷ୍ଟିକୋଣକୁ ଧରିକି ଲେଖନ୍ତି। ଆଉ ବାଇବଲର ଦୃଷ୍ଟିକୋଣ ଯୀଶୁଙ୍କର ବାୟୋଗ୍ରାଫି ଦେବାଟା ନାହିଁ, ଯୀଶୁଙ୍କର ଡିଟେଲ ଇନଫର୍ମେସନ୍ ଦେବାଟା ନାହିଁ। ସେଟା ହେଉଛି ଜଣେ ବ୍ୟକ୍ତି ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରୁଛି, ସେ କିପରି ଅନନ୍ତ ଜୀବନ ପାଇବ ଆଉ ଅନନ୍ତ ଜୀବନରେ ସେ ରହିବ, ଜଗତର ସଂସାର ଏସବୁଠୁ ସେ ନିଜକୁ ପୃଥକ କରିକି କେମିତି ସେ ରହିବ, ସେତିକି ଯେଉଁଟା ଦରକାର ସେଇଟା ଲେଖାଯାଇଛି। ଭାଇ, ବାଇବେଲରେ ଯୀଶୁଙ୍କର କାହାଣୀ ଆମକୁ ଦରକାର ନାହିଁ, ଯୀଶୁଙ୍କ ଲାଇଫ୍ ଷ୍ଟୋରି କାହାକୁ ଦରକାର ନାହିଁ, କିନ୍ତୁ ସେତିକି ବିଷୟ ଦରକାର। ଆଉ ଯେଉଁଟା ଲେଖାଯାଇଛି ସେଇଟା ହେଉଛି ଯେ ମଣିଷ ଅନନ୍ତ ଜୀବନ ପାଇବ ଆଉ ଅନନ୍ତ ଜୀବନରେ ସେ ଆଗକୁ ବଢ଼ିପାରିବ, ଅନନ୍ତ ଜୀବନରେ ରହିପାରିବ, ସେତିକି ପ୍ରତ୍ୟେକ ବିଷୟ ଦରକାର ହୋଇଛି, ସେଇଟା ଏଠି ଲେଖାଯାଇଛି। ତ ସବୁ କାହାଣୀ ଏଠି ଦରକାର ନାହିଁ, ଦରକାର ନାହିଁ। ସେଇଟା ଆପଣମାନଙ୍କ ଲୋକମାନଙ୍କ ପାଇଁ ସେଇଟା ଦରକାର ଆର୍ଗୁମେଣ୍ଟ କରିବା ପାଇଁ, ଆମକୁ ଦରକାର ନାହିଁ। ବାଇବେଲ ଆର୍ଗୁମେଣ୍ଟ ପାଇଁ ନାହିଁ, ବାଇବେଲ ଅନନ୍ତ ଜୀବନ ପାଇଁ। ତ ଏଠି କିଛି ଦରକାର ନାହିଁ ସେଇଟା। ଆଗକୁ ଆମେ ଦେଖିବା ଆଉ ସେ କ'ଣ କହୁଛନ୍ତି।
ଆମର ଗୀତା ଅଛି, ଆମେ ବାଇବେଲ ବି କରୁଛେ। କୃଷ୍ଣଙ୍କର ମହାନ ଗାଥା, ତାଙ୍କର ପିଲାବେଳଠୁ ନେଇକି ଜନ୍ମ ହବା ପାଖରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ କମ୍ପ୍ଲିଟ ଗୀତାରେ ମେନସନ ଅଛି। ସବୁ ଜାଗାରେ ମେନସନ।
ଆଚ୍ଛା, କହୁଛନ୍ତି ପୁଣି ଗୀତାରେ ପୁଣି କୃଷ୍ଣଙ୍କର ସବୁ ମେନସନ୍ ଅଛି। ଗୀତାରେ ପୁଣି କୃଷ୍ଣଙ୍କର ପିଲାବେଳୁ ନେଇକି ସମ୍ପୂର୍ଣ୍ଣ ଜୀବନ କାହାଣୀ ସବୁ ପୁଣି ସେଠି ଲିପିବଦ୍ଧ ହୋଇଯାଇଛି। ମୁଁ ଜାଣିବାରେ ସେମିତି ଜମା ବି ନାହିଁ। ମୁଁ ଜାଣିବାରେ ସେମିତି ଜମା ବି ନାହିଁ। ଏହା ମହାଭାରତର ଗୋଟେ ବହୁତ ଏପିକ୍ସ ମାନଙ୍କ ଭିତରୁ ଏଇଟା ଗୋଟେ ସାନ ଏପିକ୍ସଟା, ସାନ ଅଂଶ, ଛୋଟ ସେଗମେଣ୍ଟ ହେଉଛି ଭଗବତ ଗୀତା। ଭଗବତ ଗୀତାକୁ ଆପଣମାନେ ଜାଣିଥିବେ, ଦ ଟିଚିଂସ୍ ଅଫ୍ କୃଷ୍ଣା, ଆକୁ ଟିଚିଂସ୍ ଅଫ୍ କୃଷ୍ଣା ମଧ୍ୟ କୁହାଯାଏ। ଟିଚିଂସ୍ ଅଫ୍ କୃଷ୍ଣା, ଯେଉଁଠି କୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ ଯୁଦ୍ଧ ଚାଲୁଥିବା ସମୟରେ ସେ ଯେତେବେଳେ ଅର୍ଜୁନ ଯେତେବେଳେ ନିଜର ଲୋକମାନଙ୍କୁ, ନିଜର ସମ୍ପର୍କ ଲୋକମାନଙ୍କୁ ଦେଖିକି ସେ ଦୁର୍ବଳ ହେଇଗଲେ, ମୁଁ ନିଜ ଲୋକମାନଙ୍କୁ କିପରି ଲଢ଼ିବି, ସେମାନଙ୍କୁ କେମିତି ମାରିବି, ସେତେବେଳେ କୃଷ୍ଣ ତାଙ୍କୁ ବୁଝେଇକି ଶିକ୍ଷା ଦେବା ବିଷୟ ଭଗବତ ଗୀତା କୁହାଯାଉଛି। These are the teachings of Krishna to Arjuna, reminding him his responsibility. ଏଠି କୃଷ୍ଣଙ୍କର ଜୀବନଶୈଳୀ କେଉଁଠି ଲେଖାଯାଇଛି? ଲେଖାଯାଏ ନାହିଁ। ମହାଭାରତର ଗୋଟେ ଅଂଶ ହେଉଛି ଭଗବତ ଗୀତା। ଆପଣଙ୍କୁ ଯଦି ବିଶ୍ୱାସ ହେଉନାହିଁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଉଛି, ଦେଖନ୍ତୁ। ଗୁଗଲରେ ଯାଇକି ଆମେ ସର୍ଚ୍ଚ କରିବା। ଦେଖନ୍ତୁ, ମୁଁ ପଚାରୁଛି, "Does Bhagavad Gita covers the whole life of Krishna?" ଆପଣଙ୍କ ସ୍କ୍ରିନ୍ରେ ଭେରି କ୍ଲିୟରଲି ଲେଖାଯାଇଛି, No, the Bhagavad Gita does not cover The whole life of Krishna, it focuses on a specific moment in Krishna's life where he is acting as Arjuna's charioteer on the battlefield of Kurukshetra, giving him philosophical teachings during a moment of internal conflict about fighting his own family, essentially presenting a conversation about dharma and nature of reality rather than a full biography of Krishna. ଏଇଟା କୃଷ୍ଣଙ୍କର ପୁରା ବାୟୋଗ୍ରାଫି ନାହିଁ, ଏଇଟା ଗୋଟେ ମୁଭମେଣ୍ଟ, ଗୋଟେ ମୁହୂର୍ତ୍ତର ଏଇଟା ଲେଖାଯାଇଛି। କ'ଣ କହୁଛନ୍ତି ଆମର ମହାଶୟ? ଆଉ ଭଗବତ ଗୀତାରେ ପୁରା ଲେଖାଯାଇଛି। ଆରେ ଭାଇ, ନିଜ ଧର୍ମକୁ ତ ଟିକେ ଭଲରେ ପଢ଼, ତାପରେ ବାଇବଲ ବିଷୟରେ ଆସିକି ଚର୍ଚ୍ଚା କରିବ। ହିନ୍ଦୁ ଧର୍ମର ଗ୍ରନ୍ଥମାନଙ୍କ ବିଷୟରେ ତ ପ୍ରଥମେ ଦେଖ, ବୁଝ, ସେ ତାକୁ ତ ଭଲରେ ପଢ଼, କେଉଁଠି କ'ଣ ଲେଖାଯାଇଛି। ଧର୍ମ ପୁସ୍ତକ ଭଲରେ ବୁଝ ନିଜର ଆଗରେ, ତାପରେ ଆସିକି ବାଇବଲ କଥା କହିବେ, ତାପରେ ଆସିକି ଯୀଶୁଙ୍କ କଥା କହିବେ। ଆପଣ ପ୍ରଥମେ ନିଜ ଧର୍ମରେ ତ ଭଲ ଧାର୍ମିକ ଲୋକ ହୁଅ, ନିଜ ଧର୍ମ ବିଷୟରେ ତ ଟିକେ ଭଲରେ ପଢ଼, ବୁଝ। ଆପଣଙ୍କୁ ତ ଭଗବତ ଗୀତାରେ କ'ଣ ଲେଖାଯାଇଛି ଜଣା ନାହିଁ। ଭଗବତ ଗୀତାରେ ନର୍ମାଲ ମୁଁ ପଢ଼ିନେ, ମୋତେ ଏତିକି ଇଣ୍ଟରେଷ୍ଟ ଥିଲା ଆଗରୁ। ମୁଁ ଭୀଷ୍ମଙ୍କର ରାମାୟଣ, ମହାଭାରତ, ମୋତେ ଏପିକ୍ ଗୁଡ଼ାକ ଭଲ ଲାଗେ, ଏପିକ୍ ଗୁଡ଼ାକ ଭଲ ଲାଗେ ମୋତେ, ଏପିକ୍ ଟାଇପ୍ସ ମୋତେ ଭଲ ଲାଗେ, ମୁଁ ପଢ଼ିଛି ମୁଁ ଏଗୁଡ଼ାକ। ତ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଅନେକ ଭିଡ଼ିଓ ଦେଖୁଛନ୍ତି ଆଉ ଚ୍ୟାନେଲ ପାଖାପାଖି 80%ରୁ ଅଧିକ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, MIO ଆମର ମିନିଷ୍ଟ୍ରି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ଏଇ ଛୋଟ ପରିବାରକୁ ଆହୁରି ସବସ୍କ୍ରାଇବ୍ କରିକି ଆହୁରି ବଡ଼ କରିଦିଅନ୍ତୁ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଖିବା ପାଇଁ। ପୁନର୍ବାର ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।